Friends, welcome to Saishree blog 123। ବହୁତ ବହୁତ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ଖୁସିରେ ବି ଥିବେ। ତ ଆଜି ଚାଲନ୍ତୁ, କିଛି ବି ଡେଲି ବ୍ଲଗ୍ସ ଦେଖେଇବିନି, ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଟିକେ ଛୋଟ ଛୋଟ ଛୋଲେ ଦେଖିପାରୁଥିବେ। ତ ଅଲରେଡ଼ି ଏଇଟା ସିଝି ଯାଇଛି, ବଢ଼ିଆ ଭାବେ ସିଝି ଯାଇଛି। ଆଉ ଏଠି ମୋର ଆଳୁ ସିଝା ଥିଲା, ତ ଆଳୁ ସିଝାକୁ ବି ଏଥିରେ ଆଡ଼୍ କରିଦେଇଛି। ଆଳୁ ସିଝା ବି ବହୁତ ବଢ଼ିଆ ସିଝି ଯାଇଛି। ତ ଏଇଟା ଅଲରେଡ଼ି ସିଝା ହେଇକି ରହିଛି। ଆଉ ଏଠି ଦେଖନ୍ତୁ, ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସେଥିରେ ମୁଁ ନେଇଛି ରସୁଣ, ଅଦା, ପିଆଜ, ଟମାଟୋ, ଗୋଟେ କଞ୍ଚା ଲଙ୍କା ନେଇକି ତାକୁ ପେଷ୍ଟ ବନେଇ ଦେଇଛି। ଆଉ ଏଠି ପିଆଜ କାଟିକି ରଖିଦେଇଛି। ଆଉ ଏଇଟା ହେଲା କଖାରୁ, ଯେଉଁଟାକୁ ବୋଇତାଳୁ ବି କୁହନ୍ତି, ପମ୍ପକିନ୍। ତ ଏଇଟା ଅଳ୍ପ ଟିକେ, ମାନେ ଛୋଟ, ଏତିକି ଛୋଟ ପିସ୍ଟେ ମୁଁ ଛୋଲେରେ ହିଁ ସିଝେଇ ଦେଇଥିଲି। ତ ଏଇଟାକୁ ବି ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ୟା ଦ୍ୱାରା କ'ଣ ହେବ ନା, ଟିକେ ଆମର ତରକାରୀଟା ବହଳିଆ ବି ହେବ ଆଉ ଭଲ ବି ଲାଗିବ, ଆଉ ତରକାରୀଟା ବି ଭଲ ଲାଗିବ, କିଛି ଟେଷ୍ଟ ଖରାପ ବି ଆସିବନି। ଟିକେ ବହଳିଆ ହେବା ପାଇଁ ହେଲେ ଆପଣ ଆଉ ଟିକେ ଅଧିକା ବି ନେଇପାରିବେ, କିନ୍ତୁ ସିଝେଇକି ନେବେ, ନହେଲେ ତାର କଞ୍ଚା ସ୍ମେଲଟା ବହୁତ ଭଲ ଲାଗେନି। ଯଦି ବି କଞ୍ଚା ନେଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଟିକେ ମସଲା ସାଙ୍ଗରେ ଭଲ ଭାବରେ କଷିଦେବେ। ତ ଚାଲନ୍ତୁ, ମୁଁ ଅଲରେଡ଼ି ତ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଏଇ କଖାରୁଟାକୁ ଗ୍ରାଇଣ୍ଡିଙ୍ଗ କରିନଥିଲି। ତ ଏଇଟା ହାତରେ ବି ମାସ୍ ହେଇଯିବ, କିନ୍ତୁ ଫିର୍ ବି ତାକୁ ଭଲ ଭାବରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ବଢ଼ିଆ ସେ ପେଷ୍ଟ ବନିଯିବ। ତ ଚାଲନ୍ତୁ, ୟାର ପେଷ୍ଟ ଫାଷ୍ଟ ବନେଇଦେବା। ତ ଏଠି ମୁଁ କଡ଼େଇ ବସେଇ ଦେଇଛି ଆଉ କଡ଼େଇ ବସେଇକି ତା ଦେହରେ ତେଲ ପକେଇ ଦେଇଛି। ତାପରେ ଆମେ ଏଇ ତେଲରେ ହିଁ ଟିକେ ଚିନି ପକେଇଦେବା। ତ ଏଥିରେ କୌଣସି କଲର୍ ଆଡ଼୍ ହେବନି, ତ ଏଇ ଚିନିରେ ହିଁ ବଢ଼ିଆ କଲର୍ ଆସିବ। ଆଉ ଜାଣିଛନ୍ତି ସମସ୍ତେ, ଚିନି ସମସ୍ତେ ପକାନ୍ତି କଲର୍ ପାଇଁ। ତ ଚିନିଟା ଟିକେ ହେଇସାରୁ। ଚିନିଟା ହେଇଗଲା ପରେ ଆମେ ଗୋଟେ ତେଜପତ୍ର ପକେଇଦେବା। ତାପରେ ଟିକେ ଫୁଟଣ, ଟିକେ ହେଙ୍ଗୁ, ତାପରେ ପିଆଜ କଟା। ତ ପିଆଜଟା ଟିକେ ଭାଜିଦେବା ଭଲ ଭାବରେ, ଟିକେ ପିଆଜଟାକୁ ଭାଜିଦେବା, ତାପରେ ଆମେ ମସଲା ଆଡ଼୍ କରିବା। ତ ପିଆଜଟା ଦେଖନ୍ତୁ ଟିକେ ଭାଜି ହେଉଛି। ଭାଜି ହେବା ଭିତରେ ହିଁ ଆମେ ଲୁଣ ପକେଇଦେବା। ତ ଯେହେତୁ ମୁଁ ଛୋଲେରେ ଲୁଣ ପକେଇକି ସିଝେଇଥିଲି, ତ ଦେଖିକି ହିଁ ଲୁଣ ପକେଇବାକୁ ପଡ଼ିବ। ଦେଖନ୍ତୁ, ପିଆଜଟା ଟିକେ ଭାଜି ହେଇଗଲାଣି। ଆଉ ବେଶୀ ତାକୁ ପୋଡ଼ିବା ଟାଇପ୍ର, ବେଶୀ ଭାଜିଲେ ନା ପୁରା ପୋଡ଼ିଯିବ ପିଆଜଟା। ତ ଏଇ ଟାଇମ୍ରେ ଆମେ ପକେଇଦେବା ଆମର ମସଲା। ଏଇଠି ପକେଇଦେବା ମସଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ନା, ଅଦା, ରସୁଣ, ପିଆଜ ଆଉ ଟମାଟୋ ଆଉ ଟିକେ ଯେଉଁ କଖାରୁ ମୁଁ ସିଝେଇଥିଲି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଏକା ସାଙ୍ଗରେ ସବୁତକ ଏଥିରେ ଆମେ ପିଆଜ ଭାଜି ହେଇଗଲା ପରେ ମସଲାଟା ଆଡ଼୍ କରିଦେବା। ତାପରେ ଆମେ ସେଇଥିରେ ପକେଇଦେବା ଆମର ସବୁ ଗୁଣ୍ଡ ମସଲା। ଦେଖନ୍ତୁ, ହଳଦୀ, ଟିକେ ଛୋଲେ ମସଲା, ଅଲ୍ ଟାଇମ୍ ଫେଭରେଟ୍ ମ୍ୟାଗି ମସଲା। ବାସ୍, ଏତିକି ମସଲା ୟୁଜ୍ କରିବି। ତ ଏବେ ମସଲାଟାକୁ ଭଲ ଭାବରେ କଷିଦେବା। ମସଲାଟା କଷିଲା ଭିତରେ ମୁଁ ଏଠି ଦେଖନ୍ତୁ କସୁରୀ ମେଥି ଟିକେ ପକେଇ ଦେଉଛି। ଯଦି ଧନିଆ ପତ୍ର ଥିବ, ଆପଣ ଆଡ଼୍ କରିପାରିବେ, ନହେଲେ କସୁରୀ ମେଥିଟା ଆପଣ ଆଉ ଟିକେ ପରେ ବି ଆଡ଼୍ କଲେ ଚଳିବ। କିନ୍ତୁ ତାର କଞ୍ଚା ସ୍ମେଲଟା ମୋତେ ଏତେ ଭଲ ଲାଗେନି, ସେଥିପାଇଁ ମୁଁ ମସଲା ସାଙ୍ଗରେ ହିଁ ଟିକେ କଷିଦେବି କସୁରୀ ମେଥିଟାକୁ। ତ ତା ଟିକେ ହାର୍ଡ଼ ସ୍ମେଲଟା ହିଁ କମିଯିବ ନିହାତି। ତାପରେ ଗ୍ରାଇଣ୍ଡର ଜାର୍ରେ ଯେତିକି ବି ମସଲା ଲାଗିଥିଲା, ତାକୁ ଟିକେ ଧୋଇକି ଆମେ ପାଣି ଏଥିରେ ପକେଇଦେବା। ବାସ୍, ସେଇଟାକୁ ଏବେ ଭଲ ଭାବରେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ମୁଁ କଷିଦେବି ମସଲାଟାକୁ। ତାପରେ ଆମର ଛୋଲେ ଆଡ଼୍ କରିବା। ତ ପଞ୍ଚଫୁଟଣ ଆଉ ହେଙ୍ଗୁ ଅପସନାଲ୍ ଥିଲା, ଯିଏ ଚାହିଁବେ ପକେଇ ପାରିବେ, କିନ୍ତୁ ଥରେ ପକେଇକି ତରକାରୀ କରନ୍ତୁ, ତାର ଟେଷ୍ଟ ଆପଣ ନିଜେ ଜାଣିପାରିବେ, ବହୁତ ଟେଷ୍ଟି ଲାଗେ। ପଞ୍ଚଫୁଟଣ ଟିକେ ପକେଇବେ ଆଉ ହେଙ୍ଗୁର ସ୍ମେଲଟା ତ ସବୁଥିରେ ବହୁତ ଭଲ ଲାଗେ ଆଉ ପେଟ ପାଇଁ ବି ବହୁତ ଭଲ। ତ ଯେତେ ବି ତେଲ ମସଲା ଯାହା ବି କରିଥାନ୍ତୁ, ହେଙ୍ଗୁ ଟିକେ ପକେଇଦେବେ ନା, ତାର ପେଟ ଖରାପ ଜିନିଷଟା ଯେଉଁ ହୁଏନି, ଗ୍ୟାଷ୍ଟ୍ରିକ୍ ବି ହୁଏନି। ତ ଆଉ ପଞ୍ଚଫୁଟଣଟା ବି ବହୁତ ଭଲ, ସେଥିରେ ବହୁତ ଜିନିଷ ମିଶିଥାଏ, ସୋରିଷ, ଜିରା, ମେଥି, ବହୁତ ଜିନିଷ ମିଶିଥାଏ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ ଆଉ ଯେଉଁଟାକି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଲେ ଆମେ ଖାଆନ୍ତି। ତେଣୁକରି ସେସବୁ ଜିନିଷ ଟିକେ ଟିକେ ଆଡ଼୍ କରନ୍ତୁ ତରକାରୀର, ଟେଷ୍ଟ ନିଜେ ହିଁ ଜାଣିପାରିବେ। ତ ଠିକ୍ ଅଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ଆଉ ଯେଉଁମାନେ ଚ୍ୟାନେଲରେ ମୋର ଆଜି ନୂଆ ଅଛନ୍ତି, ପ୍ଲିଜ୍ ମୋର ପୂର୍ବ ଚ୍ୟାନେଲକୁ ଦେଖନ୍ତୁ, ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ମସଲାଟାକୁ ମୁଁ ଭଲ ଭାବରେ କଷିଦିଏ।
ତ ଏଠି ଦେଖନ୍ତୁ, ଅଲରେଡ଼ି ମସଲାଟା ହେଇଗଲାଣି ଆମର। ତେଲ ଦେଖନ୍ତୁ ବଢ଼ିଆ ସେ ଛାଡ଼ି ଦେଇଛି ଆଉ ମସଲାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି, କଞ୍ଚା ସ୍ମେଲ୍ ଟୋଟାଲ୍ ନାହିଁ ଆଉ। ତ ଏବେ ମସଲା ଆମର ରେଡ଼ି ହେଇଗଲା। ଏବେ ଯେଉଁ ସିଝେଇକି ରଖିଥିଲି ଛୋଲେ ଆଉ ଆଳୁ, ତାକୁ ଏବେ ପକେଇଦେବା। ୟାକୁ ମସଲା ସାଙ୍ଗରେ ଫୁଟିବାକୁ ପୁରା ବଢ଼ିଆ ସେ ଛାଡ଼ିଦେବା। ଟିକେ ସମୟ ଫୁଟିଗଲେ ହିଁ ତା ଲୁକ୍ଟା ଭଲ ଆସିବ। ଆଉ ଯେହେତୁ ଆଳୁ ମୁଁ ଛୋଲେ ସାଙ୍ଗରେ ସିଝେଇ ନଥିଲି, ଅଲଗା ସିଝେଇଥିଲି, ତେଣୁକରି ସେ ଟିକେ ଅଲଗା ଅଲଗା ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ଟିକେ ଫୁଟି ସାରୁ, ତ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ତ ଦେଖନ୍ତୁ, ରେଡ଼ି ହେଇଗଲା ଛୋଲେ ମସଲା। ତ ଆପଣ ଚାହିଁଲେ ଆଉ ଟିକେ ପାଣି ବି ମାରିପାରିବେ, ପାଣି କମେଇ ପାରିବେ, କିନ୍ତୁ ମୋତେ ଏତିକି ହିଁ ପାଣି ଦରକାର। ଆଉ ଟିକେ ଥଣ୍ଡା ହେଇଗଲେ ନା ଇଏ ଆଉ ଟିକେ ଶୁଖିଯିବ। ତେଣୁକରି ମୋର ଏବେ ରେଡ଼ି ହେଇଗଲା ଛୋଲେ ମସଲା। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ହେଇଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଯେଉଁ ପଞ୍ଚ ଫୁଟଣ ଆଉ ହେଙ୍ଗୁ ପଡ଼ିଛି ନା, ତାର ସ୍ମେଲଟା ବି ବହୁତ ବଢ଼ିଆ ଆସୁଛି। ତ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ତ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, କାହିଁକି ନା ସମସ୍ତଙ୍କର ଛୋଲେ ଷ୍ଟାଇଲ୍ ଅଲଗା। ତ ମୁଁ ଏଥିରେ କ'ଣ କ'ଣ ଏକ୍ସଟ୍ରା ୟୁଜ୍ କରିଛି, ସେଇଟା ବି ଆପଣ ଜାଣିପାରିବେ, ଯେଉଁଟାକି ଆପଣ ଫୁଲ୍ ୱାଚ୍ କଲେ ହିଁ ଦେଖିପାରିବେ, ଜାଣିପାରିବେ। ତ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପୁଣି ଥରେ କହୁଛି, ଯଦି ଭଲ ଲାଗିବ ଗୋଟେ ଲାଇକ୍ ନିହାତି କରିବେ। ଆଉ କେମିତି ଲାଗିଲା ମୋର କରିବା ଷ୍ଟାଇଲଟା ଆଉ ଯେଉଁ ଜିନିଷ ସବୁ ଆଡ଼୍ କଲି, କେମିତି କ'ଣ ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣାଇବେ।